3 ନମ୍ବର ବିଶିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ, ଯେନ୍ଟା ଇ ପ୍ରଶ୍ନର ମାର୍କ ରହୁଛି 3 ମାର୍କା, ଯେନ୍ଟା ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ରହୁଛି, ଲେଖିଲେ 1 ନମ୍ବର, ଯେନ୍ଟା ଉତ୍ତର ଲେଖ 2 ନମ୍ବର ରହୁଛି। ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲି ଯାଇଛି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ। ଏ ଉକ୍ତିର ତାତ୍ପର୍ଯ୍ୟ କ'ଣ? ଫାଷ୍ଟ ତମେ ଲେଖବ ଲେଖା ରାଜହଂସ, ଲେଖକ ନାଁ ଲେଖବ ଡକ୍ଟର ରତ୍ନାକର ଚଇନି। ତାର ଉତ୍ତର ଲେଖବ, ଯେନ୍ଟାକି ଦିନେ 1 ମାର୍କା ମିଳିଯିବା। ନାଟକର ଶେଷରେ ପ୍ରଫେସର ପରିଚୟ ଏହା କହିଛନ୍ତି, ଗଭୀର ଦୁଃଖ ଆଉ ମାନସିକ ଯନ୍ତ୍ରଣାରେ ଚିକିତ୍ସାଳୟର ବୈଠକଖାନାରେ ଡକ୍ଟର ଅତନୁ ସମସ୍ତଙ୍କ ଅନୁପସ୍ଥିତିରେ ପ୍ରାଣବାୟୁ ଉଡ଼ିଯାଇଛି। ଚିକିତ୍ସାଳୟର ଶ୍ରେଷ୍ଠ ହଂସ କଥା ରାଜହଂସ ଅତନୁଙ୍କୁ ମୃତଦେହ ଦେଖି ପ୍ରଫେସର କହିଛନ୍ତି, ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ। 2 ନମ୍ବର, କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ତେବେ ସମାଜରେ ମୋର ଅବସ୍ଥା କ'ଣ ହେବ? ଏ କଥା କିଏ ପାଇଁ କହିଛନ୍ତି? ନାଟକ ଲେଖବ ରାଜହଂସ, ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ଡାକ୍ତର ଅତନୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାତ୍ରା କଲାବେଳେ ବନ୍ଧୁ ଜୟନ୍ତ ସମସ୍ତ ଆର୍ଥିକ ସହାୟତା କରିବା ସହ ପ୍ରତିବାଦରେ ଅତନୁଙ୍କୁ ରଚିତ କବିତାଗୁଡ଼ିକୁ ନିଜ ନାମରେ କବି ଧୂର୍ଜଟି ଛଦ୍ମନାମ ଦେଇ ପ୍ରକାଶ କରିବାର ବୁଝାମଣା ହୋଇଥିଲା। ଶତଦଳ କବିତା ବାଣୀପୀଠ ପୁରସ୍କାର ପାଉଥିବାର ଜାଣି ଅତନୁ ଭାବାନ୍ତର ହୋଇ ଜୟନ୍ତକୁ ଚିଡ଼ିବାରୁ ଜୟନ୍ତ ବୁଝିପାରିଛି, ଅତନୁ ନିଜ କବିତା ପଛରେ ନିଜର ନାଁ ରହିବା କଥା ଚିନ୍ତା କରୁଛି। ସେଥିପାଇଁ ଜୟନ୍ତ କହିଛି ବୋଲି କହିଛି, କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ତେବେ ସମାଜରେ ମୋର ଅବସ୍ଥା କ'ଣ ହେବ? 3 ନମ୍ବର, ଆପଣ ନିଜେ ମିଥ୍ୟାର ଗୋଟାଏ ପ୍ରତିମୂର୍ତ୍ତି। ସତ୍ୟର ଅପଲାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଥିଲେ? ନାଟକ ହେଉଛି ରାଜହଂସ, ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ରୀତା ଡାକ୍ତର ଅତନୁଙ୍କୁ ଚିକିତ୍ସାଳୟର ଜଣେ ମାନସିକ ରୋଗୀ। ଅତନୁ ଯେ ପ୍ରକୃତରେ କବି ଧୂର୍ଜଟି ଏବଂ ଶତଦଳ କବିତାର ଲେଖକ, ଏକଥା ହଠାତ୍ ରୀତା ଜାଣିପାରିଛି। ଡାକ୍ତର ଅତନୁ ଯେ ତାର ମାନସିକ ବିକୃତି ପାଇଁ ଦାୟୀ, ଏହା ସେ ଦୃଢ଼ କଣ୍ଠରେ ଘୋଷଣା କରିଛି। ସେ କବି ଧୂର୍ଜଟିଙ୍କୁ ମନେ ମନେ ଭଲ ପାଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ହେଲେ ପ୍ରକୃତି କବିଙ୍କ ନାଁ ନେଇ ଜୟନ୍ତ ରୀତାକୁ ବିବାହ କରିଛି। ତେଣୁ ରୀତା ଅତନୁକୁ କହିଛି, ଆପଣ ନିଜେ ମିଥ୍ୟାର ଗୋଟାଏ ପ୍ରତିମୂର୍ତ୍ତି। ସତ୍ୟର ଅପଲାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି। ମୋ ଜୀବନ ବିନିମୟରେ ମୁଁ ଚାହେଁ ଏକ କୋମଳ କଲିକା ମୁହଁରେ ଚେନାଏ ସେ ହସ କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କହିଥିଲେ? ନାଟକ ହେଉଛି ରାଜହଂସ, ନାଟ୍ୟକାର ଡକ୍ଟର ରତ୍ନାକର ଚଇନି। ରାଜହଂସ ନାଟକର ପିନାକୀ ଜଣେ ମଦ୍ୟପ ବ୍ୟବସାୟୀ ଏବଂ ଅତନୁଙ୍କ ମାନସିକ ଚିକିତ୍ସାଳୟର ରୋଗୀ। ଅପରେସନର ତାଙ୍କର ମୃତ୍ୟୁ ହୋଇଛି। ପିନାକୀଙ୍କ ମୃତ୍ୟୁରେ ଅଧୀର ହୋଇ ପ୍ରଫେସର ପରିଜା କହିଛନ୍ତି, ଡକ୍ଟର, ମୋ ଜୀବନଟା ନେଇ ତମେ ବେବିର ଡାଡି ଦେହରେ ଭର୍ତ୍ତି କରି ଦେଇପାରିବ? ନିଜ ଜୀବନ ବିନିମୟରେ ସେ ପିନାକୀଙ୍କ ଝିଅ ବେବି ମୁହଁରେ ହସ ଫୁଟାଇବାକୁ ଇଚ୍ଛା କରନ୍ତି। ଏହି କଥା ପ୍ରଫେସର ପରିଜା ଡାକ୍ତର ଅତନୁଙ୍କୁ କହିଛନ୍ତି। 5 ନମ୍ବର, ମଦ୍ୟପଟି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ ଶକ୍ତିମାନ ମନେ କରେ, କିନ୍ତୁ ନିଶା ଛାଡ଼ିଗଲେ ପରେ ସେ ଭାରି ୱିକ୍ ଫିଲ୍ କରେ। ଏହା ତାତ୍ପର୍ଯ୍ୟ ଉଲ୍ଲେଖ କର କହିଛି। ନାଟକ ଲେଖବ ରାଜହଂସ, ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚୟନୀ। ରୀତା ଡାକ୍ତର ଅତନୁଙ୍କୁ ମାନସିକ ଚିକିତ୍ସାଳୟର ଜଣେ ମନସ୍ତାତ୍ତ୍ୱିକ ରୋଗୀ। ନିଜର ମନର କରୁଣ କାହାଣୀକୁ ସେ ଭାଓଲିନର ସୂକ୍ଷ୍ମତନ୍ତ୍ରୀରେ କରୁଣ ମୂର୍ଚ୍ଛନା ଦେଇ ପ୍ରକାଶ କରୁଥିଲେ। ଡାକ୍ତର ଅତନୁଙ୍କୁ ନିଜ ଶରୀର ଦୁର୍ବଳ ଅନୁଭବ କରୁଥିବା କଥା କହିବାରୁ ଡାକ୍ତର ଏହି ଅନୁଭବ ସ୍ୱାଭାବିକ ଏବଂ ମଧ୍ୟ ବଢ଼ି। ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ ଶକ୍ତିମାନ ମନେ କରେ, କିନ୍ତୁ ନିଶା ଛାଡ଼ିଗଲା ପରେ ସେ ଭାରି ୱିକ୍ ଫିଲ୍ କରେ। 6 ନମ୍ବର, ସରଳ ବନ୍ଧୁତାରେ ତମେ ଦେଖ ଗରଳର ସ୍ୱପ୍ନ। ଗୀତା, ବାଇବେଲ ଆଉ କୋରାନରୁ ତୁମେ ଖୋଜ ବିଶ୍ୱାସଘାତକର ବାଣୀ। ଏହି ଉକ୍ତିର କାହାର? ଏହା ତାତ୍ପର୍ଯ୍ୟ ଦର୍ଶାଅ କହିছে। ଜଣେ ମାନସିକ ରୋଗୀ ଭାବରେ ପ୍ରଫେସର ପରିଜା ଚିକିତ୍ସିତ ହେଉଥିବା ବେଳେ ଚିକିତ୍ସାଳୟ କର୍ମଚାରୀ ହରି ସହିତ ଯୁକ୍ତିତର୍କ କରିଛନ୍ତି। ପ୍ରଫେସର ନିଜ ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହୋଇ ଗବେଷଣାରେ ବିଫଳ ହେଲା ପରେ ଚନ୍ଦ୍ରଯାତ୍ରୀ ଜନିତ ବିଭିନ୍ନ ଉଦ୍ଭଟ ପ୍ରଳାପ ମାଧ୍ୟମରେ ସେ ମନର ବାସନାକୁ ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ମନୁଷ୍ୟର ପ୍ରକୃତ ରୂପ ଦେଖାଇବାକୁ ଯାଇ ପ୍ରଫେସର ପରିଜା ସଂଳାପରେ ପ୍ରକାଶ କରିଛନ୍ତି। ସରଳ ବନ୍ଧୁତାରେ ତମେ ଦେଖେ ଗରଳର ସ୍ୱପ୍ନ। ଗୀତା, ବାଇବେଲ ଆଉ କୋରାନରୁ ତମେ ଖୋଜେ ବିଶ୍ୱାସଘାତକର ବାଣୀ। ନାରୀ ମାତ୍ରେ ହିଁ ମମତାମୟୀ, ସେମାନେ ଖୁବ୍ ଶୀଘ୍ର ଗୋଟାଏ ଜିନିଷକୁ ଆପଣାର କରି ନିଅନ୍ତି। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ହରିକୁ ଦେଇଛି ସେ। ରୀତା ହେଉଛି ଜଣେ ମାନସିକ ରୋଗୀ। ତାର ମାନସିକ ଯନ୍ତ୍ରଣା ଟିକେ ଉପଶମ ହେବାରୁ ଡାକ୍ତର ଅତନୁ ତାକୁ ଏହି କଥା କହିଛନ୍ତି। ଡାକ୍ତର ଅତନୁଙ୍କ ଉକ୍ତି ଅନୁଯାୟୀ ମାନସିକ ଦୁଶ୍ଚିନ୍ତା ଗୋଟାଏ ନିଶା। ନିଶା ପ୍ରଭାବରେ ମନୁଷ୍ୟର ହିତାହିତ ଜ୍ଞାନ ରହେନା। ରୀତା ନିଜ ମନର ବୋଝକୁ ଅତନୁଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହିଁଛି, କାରଣ ଅତନୁଙ୍କୁ ସିଏ ଜଣେ ଦରଦୀ ଲୋକ ମନେକରି ନିଜର ମନର ବୋଝ ଅଜାଡ଼ି ଦେଇ ମନଟାକୁ ହାଲୁକା କରିବାକୁ ଚାହିଁବାରୁ ଡାକ୍ତର ଅତନୁ କହିଛନ୍ତି, ନାରୀ ମାତ୍ରେ ହିଁ ମମତାମୟୀ, ସେମାନେ ଖୁବ୍ ଶୀଘ୍ର ଗୋଟାଏ ଜିନିଷ ଆପଣାର କରି ନିଅନ୍ତି। ମୁଁ ଇହ ଜନ୍ମରେ ଆଉ ପରେ ଜନ୍ମରେ ବି ଆପଣଙ୍କର ଋଣୀ ହୋଇ ରହିବି। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ନାଟକ ରାଜହଂସ, ନାଟ୍ୟକାର ଡକ୍ଟର ରତ୍ନାକର ଚୟନୀ। ପିନାକୀ ହେଉଛନ୍ତି ଜଣେ ମଦ୍ୟପୀ ବ୍ୟବସାୟୀ। ଅଧିକ ମାତ୍ରାର ମଦ୍ୟପାନ କରିବାରୁ ତାଙ୍କର ପେଟମରା ଯନ୍ତ୍ରଣା ଆରମ୍ଭ ହୋଇଛି। ଏକମାତ୍ର ଝିଅ ବେବି ବ୍ୟତୀତ ତାଙ୍କର ଆଉ କେହି ନଥିଲେ। ନିଜ ଦେହର ପ୍ରବଳ ଅସୁସ୍ଥତା ହେତୁ ବେବି ପାଇଁ ଚିନ୍ତିତ ହୋଇ ପିନାକୀ ଡାକ୍ତରଙ୍କ ଆଗରେ ନିଜର ବିଫଳତା ଜନିତ କାହାଣୀ କହିଥିଲେ ଓ ଭବିଷ୍ୟତ ପାଇଁ ବେବିର ଦାୟିତ୍ୱ ଡାକ୍ତର ବୁଝିବେ ବୋଲି କହିଥିଲେ। ଭୁଲ ଆଡ଼କୁ ଟାଣି ହୋଇଯାଇଛୁ ତୁ। ମାନସିକ ରୋଗର ଡାକ୍ତର ହୋଇ ନିଜେ ମାନସିକ ବିପ୍ଳବର ଶିକାର ହୋଇଛୁ। ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଡାକ୍ତର ଅତନୁ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ଆମେରିକାକୁ ଗଲାବେଳେ ବନ୍ଧୁ ଜୟନ୍ତଙ୍କର ଆର୍ଥିକ ସାହାଯ୍ୟ ନେଇଥିଲେ। ପ୍ରତିଦାନ ସ୍ୱରୂପ ନିଜ କବିତା ଗୁଡ଼ିକୁ କବି ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇବ, ସେଥିରେ ଉଭୟ ସମ୍ମତି ପ୍ରକାଶ କରିଛନ୍ତି। ହେଲେ ଶତଦଳ ପୁସ୍ତକଟି ପୁରସ୍କାର ପାଇଥିବାରୁ ନିଜ କୃତିତ୍ୱ ଉପରେ ଅନ୍ୟ ଜଣଙ୍କର ପ୍ରଶସ୍ତିକୁ ସେ ସ୍ୱୀକାର କରି ପାରିନାହାନ୍ତି। ଏହି ପକ୍ଷରେ ଜୟନ୍ତ ଡାକ୍ତରଙ୍କୁ କହିଛନ୍ତି, ଭୁଲ ଆଡ଼କୁ ଟାଣି ହୋଇଛୁ ତୁ। ମାନସିକ ରୋଗର ଡାକ୍ତର ମାନସିକ ବିପ୍ଳବର ଶିକାର ହୋଇଛୁ। ଏହା ଜୟନ୍ତ ଡକ୍ଟର ଅତନୁ କହିଛନ୍ତି। 10 ନମ୍ବର, ଲୁହ ନଥିଲେ ହସର ମୂଲ୍ୟ କେହି ବୁଝନ୍ତିନି ବନ୍ଧୁ। ମଣିଷ ଜୀବନ ପାଇଁ ହସ ଯେତିକି ଦରକାର, ଲୁହ ମଧ୍ୟ ସେତିକି ଦରକାର। କିଏ କାହାକୁ କେଉଁ ପ୍ରସଙ୍ଗରେ କୁହାଯାଇଛି? ଜଣେ ପ୍ରତିଷ୍ଠିତ ଡାକ୍ତର ହିସାବରେ ଡାକ୍ତର ଅତନୁଙ୍କର ଯେତିକି ନାଁ ଥିଲା, ଜଣେ କବି ହିସାବରେ ମଧ୍ୟ ତାଙ୍କର ସେତିକି ଦକ୍ଷତା ଥିଲା। ହେଲେ ଜୟନ୍ତ ଓ ଅତନୁଙ୍କ ବୁଝାମଣା ଭିତରେ ଅତନୁଙ୍କ କବିତାଗୁଡ଼ିକ ଜୟନ୍ତ କବି ଧୂର୍ଜଟି ନାମରେ ପ୍ରକାଶିତ ହୋଇଛି। କବିତା ଶତଦଳ ବାଣୀପୀଠ ପୁରସ୍କାର ସହିତ 1 ଲକ୍ଷ ଟଙ୍କା ପୁରସ୍କାର ପାଇବାକୁ ଥିବାର ଜାଣି ଅତନୁ ମନର ଗଭୀର ଆନନ୍ଦରେ ଜର୍ଜରିତ ହୋଇଛି। ମନୁଷ୍ୟର ରକ୍ତମାଂସ ଦେହ ନେଇ ସ୍ୱାଭାବିକ ପ୍ରକୃତି ବଶବର୍ତ୍ତୀ ହୋଇଛନ୍ତି ସେ। ନିଜର କୃତି ଉପରେ ଅନ୍ୟ ଜଣଙ୍କ ପ୍ରଭୁତ୍ୱକୁ ସେ ସହ୍ୟ କରି ପାରିନାହାନ୍ତି। ଦୁଇ ବନ୍ଧୁଙ୍କ ପରସ୍ପର ଭିତରେ ଯୁକ୍ତିତର୍କ ଲାଗିବାରୁ ଜୟନ୍ତଙ୍କ ବାକ୍ୟବାଣରେ ଅତନୁ ବେଶୀ ଆହତ ବୋଲି ଜୟନ୍ତଙ୍କୁ କ୍ଷମା ମାଗିଛନ୍ତି। ଲୁହ ନଥିଲେ ହସର ମୂଲ୍ୟ କେହି ବୁଝନ୍ତିନି ବନ୍ଧୁ। ମଣିଷ ଜୀବନ ପାଇଁ ହସ ଯେତିକି ଦରକାର, ଲୁହ ମଧ୍ୟ ସେତିକି ଦରକାର। ବିଜ୍ଞାନୀ ପୁରାତନକୁ ଧରି ବସି ରହେନା, ସେ ଚାହେଁ ନୂତନ ଆବିଷ୍କାର। ଏ ଉକ୍ତି କିଏ କାହାକୁ ଓ କାହିଁକି କହିଛି? ଜଣେ ମାନସିକ ରୋଗୀ ଭାବରେ ପ୍ରଫେସର ପରିଜା ଚିକିତ୍ସିତ ହେଉଛନ୍ତି ଡାକ୍ତର ଅତନୁଙ୍କ ତତ୍ତ୍ୱାବଧାନରେ। ସେ ବୈଜ୍ଞାନିକ ଗବେଷଣା, ବିଫଳ ଚନ୍ଦ୍ରଯାତ୍ରା ଓ ରକେଟ ସମ୍ପର୍କରେ ଅନେକ ପାଗଳ ପ୍ରଲାପ କରିଛନ୍ତି। ସେ ନିଜେ ଚନ୍ଦ୍ରଯାତ୍ରା ପାଇଁ ରକେଟକୁ କଣ୍ଟ୍ରୋଲ କରୁଛନ୍ତି। ଏହିପରି ଅନେକ ଗୁଡ଼ିଏ ପ୍ରଲାପ କଲାପରେ ହରି ତାଙ୍କୁ ନିଜ ରୁମରୁ ଯିବା ପାଇଁ ଅନୁରୋଧ କରିବାରୁ ପ୍ରଫେସର ପରିଜା ତାରି ଆଡ଼କୁ ଆଗେଇ ଆସୁଥିବାର ଦେଖି ଭୟରେ ସିଷ୍ଟରଙ୍କର ପାଖରେ ପହଞ୍ଚିଛନ୍ତି। କିଏ କହିଲା ତମେ ନିଶ୍ୱାସୀ? ଲକ୍ଷପତିର କନ୍ୟା ପୁଣି କୋଟିପତି ବଧୂ କିଏ କାହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଡାକ୍ତର ଅତନୁଙ୍କ ମାନସିକ ଚିକିତ୍ସାଳୟରେ ରୀତା ଚିକିତ୍ସିତ ହୋଇଛନ୍ତି। 3 ନମ୍ବର କୋଠରୀରେ ରୀତା କେବଳ କବିତା କବିତା କହି ପ୍ରଲାପ କରେ। ଦିନେ ରୀତାର ଏହି ପ୍ରଲାପ ବେଳେ ଡାକ୍ତର ସେ ରୁମକୁ ପଶିଆସି ରୋଗିଣୀ ତାଙ୍କ କବିତାର କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି। ରୀତା କହିଛି, ସେ କେବଳ ଭାଓଲିନ କରୁଣ ଛନ୍ଦେ ଛନ୍ଦେ ତାଙ୍କୁ ହିଁ ଖୋଜୁଛି। ତାକୁ ନ ପାଇଲେ ପାଗଳ ହୋଇଯିବ। ରୀତାର କରୁଣ ଅବସ୍ଥା ଦେଖି ଅତନୁ ତାଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି ଯେ ନିଃଶ୍ୱାସ ନୁହନ୍ତି, ସେ ଲକ୍ଷପତିର କନ୍ୟା ପୁଣି କୋଟିପତିର ବଧୂ। 13 ନମ୍ବର, ମୋର ମନହୁଏ ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ତୋ ପାଖକୁ ଆଉ ମୋ ହାତ ପାଇବନି। ଏ ଉକ୍ତି କାହାର କେଉଁ ପ୍ରସଙ୍ଗରେ କୁହାଯାଇଛି? ଡାକ୍ତର ଅତନୁଙ୍କ ବନ୍ଧୁ ଜୟନ୍ତ, ଭାଓଲିନ ବାଦିକା ରୀତାର ସ୍ୱାମୀ। ଜୟନ୍ତ ଡାକ୍ତର ଅତନୁଙ୍କୁ ମନସ୍ତାତ୍ତ୍ୱିକ ଗବେଷଣା ପାଇଁ ସମସ୍ତ ଆର୍ଥିକ ସାହାଯ୍ୟ କରିଛନ୍ତି। ବନ୍ଧୁତ୍ୱର ଆଳାପ ଆଲୋଚନା ଭିତରେ ଡାକ୍ତର ଅତନୁ ଜୟନ୍ତଙ୍କୁ କହିଛନ୍ତି, କବି ମନ ବାସ୍ତବାଭିମୁଖୀ ହେବା ଉଚିତ। କାରଣ ପ୍ରତିଶ୍ରୁତି ଅନୁଯାୟୀ ଡାକ୍ତର ଅତନୁଙ୍କ କବିତା କବି ଧୂର୍ଜଟିଙ୍କ ନାମରେ ପ୍ରକାଶ ପାଉଥିଲା। ବନ୍ଧୁତ୍ୱର ମଧୁର ସମ୍ପର୍କକୁ ଆଖି ଆଗରେ ରଖି ଅତୀତ କଥାକୁ ଭୁଲିଯିବା ପାଇଁ ଜୟନ୍ତ କହିଛନ୍ତି। କବିଙ୍କର କା ଯାଇଛି, କିନ୍ତୁ କବି ନୁହନ୍ତି, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଡାକ୍ତର ଅତନୁ ଏବଂ ବନ୍ଧୁ ଜୟନ୍ତଙ୍କ ଯୁକ୍ତିତର୍କ ଭିତରେ ମ୍ରିୟମାଣ ହୋଇ ଅତନୁ କ୍ଷମା ମାଗିଛନ୍ତି ଏବଂ ଜୟନ୍ତର ସେଠାରୁ ବିଦାୟ ପରେ କୋଠରୀକୁ ରୀତା ପ୍ରବେଶ କରି ଡାକ୍ତର ଅତନୁଙ୍କୁ କବି ବୋଲି ସମ୍ବୋଧନ କରିଛି। ଅତନୁ ଚମକି ପଡ଼ି ରୀତାଙ୍କୁ କହିଛନ୍ତି, ତମର କବି ଏଠୁ ଚାଲିଗଲେଣି। କବି ନ ଯାଇ ତାଙ୍କର କା ଯାଇଛି। ଆଉ କେତେଦିନ ଦୁନିଆରେ ଅନ୍ଧପୁଟୁଳି ଅତନୁ ବାନ୍ଧିପାରିବେ ବୋଲି ରୀତା ଅତନୁଙ୍କୁ ପ୍ରଶ୍ନ କରିଛି। ରୀତା ପାଖରେ ଯିଏ ଅନ୍ୟର କା ନେଇ ଅଭିନୟ କରିଛି, ତାକୁ ହିଂସ୍ର କରିଛି। ତାର ପ୍ରକୃତ ରୂପ ଦୁନିଆ ଆଗରେ ଧରା ପକାଇବାକୁ ରୀତା ଚାହେଁ। 15 ନମ୍ବର ରହୁଛି, ଆଶାରେ ହିଁ ମଣିଷ ବଞ୍ଚେ। ଆଦିମ ଯୁଗରୁ ମଣିଷ ଆଶାବାଦୀ, ଏହା ତାତ୍ପର୍ଯ୍ୟ ଉଲ୍ଲେଖ କର। ବନ୍ଧୁତ୍ୱର ମଧୁର ସମ୍ପର୍କକୁ ଆଖି ଆଗରେ ରଖି ଅତୀତର କଥାକୁ ଭୁଲିଯିବା ପାଇଁ ଡାକ୍ତର ଅତନୁଙ୍କୁ ଜୟନ୍ତ କହିଛନ୍ତି। ସେ ନିଜେ ପ୍ରଚୁର ଟଙ୍କା ରୋଜଗାର କଲେ ବି ଏହି ଅମାପ ଟଙ୍କା ଆଭିଜାତ୍ୟକୁ ନେଇ ସ୍ତ୍ରୀ ରୀତାଙ୍କୁ ନିଜର କରି ପାରି ନାହାନ୍ତି। ସେ ରୀତାର ହୃଦୟକୁ ଜୟ କରି ପାରିନାହାନ୍ତି। ରୀତାର ମାନସିକ ବିକୃତି ଦେଖାଯାଇଛି। ଦେହ ସରୋବର ଛାଡ଼ି ହଂସ ଛାଡ଼ି ଉଡ଼ିଯାଇଛି ବନ୍ଧୁ, କାହାର ସେ ଅପେକ୍ଷା କରେନି, ଏହାର ତାତ୍ପର୍ଯ୍ୟ କ'ଣ? ରୀତାର କଟୁକ୍ତିଗୁଡ଼ିକ ଡାକ୍ତର ଅତନୁଙ୍କ ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ଶେଷରେ ଚିତ୍କାର କରି ଟେବୁଲ ଉପରେ କଚାଡ଼ି ଦେଇ ପଡ଼ିଲେ ଡାକ୍ତର ଅତନୁ। ସକାଳୁ ଜୟନ୍ତ ହାତରେ ବନ୍ଧେଇ ଫଟୋ ଧରି ଅତନୁ ଅତନୁ ଡାକି ପ୍ରବେଶ କରନ୍ତେ ଡାକ୍ତର ଅତନୁଙ୍କ ଏ ଅବସ୍ଥା ଦେଖି କାନ୍ଦି ଉଠିଛନ୍ତି। ଡାକ୍ତରଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ଜୟନ୍ତଙ୍କୁ ପ୍ରଫେସର ପରିଜା କହିଛନ୍ତି, ଡାକ୍ତରଙ୍କ ଦେହ ସରୋବର ଛାଡ଼ି ମାନସହଂସ ଉଡ଼ିଯାଇଛି।